କେମିତି ଲାଗୁଛି କୁହ? କେମିତି ଲାଗୁଛି ବରା?
ଭଲ, ସବୁ ଆଖ ଦୋକାନ ଭଲ।
ଭଲ। କେତେ ସମୟ ଲାଗିବ କି? ସେ ଦୋକାନ ମୁଁ ଯେବେ ବି ଗାଁକୁ ଆସେ ତ ଏଇଠି ହିଁ ଆଗ ଟେଷ୍ଟ କରେ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ, ବହୁତ ୟୁନିକ୍ ଲାଗେ। ଆଉ ଗୋଟେ କଥା କହିଲି ତୁମକୁ, ସହର ଆଉ ଗାଁ ଭିତରେ ବହୁତ ଫରକ ଥାଏ। ସହରରେ 10 ଟଙ୍କାର ଆଳୁଚପ କେତେଟା ହେବ? ମିନିମମ୍ 2ଟା ହିଁ ଆସିପାରିବ। କିନ୍ତୁ ଏଠି 10 ଟଙ୍କାର 5ଟା ଆଳୁଚପ। ବରା କଥା ତ ବରା ପଡ଼ିନି, ଆଳୁଚପ ବି ଏବେ ପଡ଼ିଯାଇଛି। ଚାଲନ୍ତୁ ତାଙ୍କଠାରୁ ଡିଟେଲ୍ସ ବୁଝି ନେବା, କେମିତି କ'ଣ ତାଙ୍କ ଟେଷ୍ଟ ହେଉଛି ଆଉ କେମିତି କ'ଣ ତାଙ୍କର। ବରା ପାଇଁ ପ୍ରିପେୟାର ଚାଲିଛି। ବରା 10 ଟଙ୍କା କେତେଟା? ଆଳୁଚପ ସେମ୍ ରେଟ୍ 5ଟା, ବରା ସେଇ 10 ଟଙ୍କା 5ଟା। ଯେଉଁଠି ଟେଷ୍ଟ ଥିବ ସେଠି ଲୋକ ଯେମିତି ହେଲେ ଆସିବେ। ନମସ୍କାର। ମୁଁ କହିଲି, କେତେ ବର୍ଷ ହେଲାଣି ଆପଣଙ୍କର ଏ ଦୋକାନଟା?
ବର୍ଷ ଚାଲିଲା।
ବର୍ଷ ହେଇଗଲା। ଆଗରୁ କୋଉଠି ଥିଲା ଦୋକାନଟା?
ଆଗରୁ ଥିଲା ସେଠି 15 ବର୍ଷ ପରେ।
ମାନେ କେତେବେଳେ ତମ ଦୋକାନ ଷ୍ଟାର୍ଟ ହେଉଛି? ସକାଳ ବେଳା କେତେବେଳେ ଷ୍ଟାର୍ଟ ହେଉଛି?
ସକାଳ 6ଟାରୁ 11ଟା 12ଟା।
11 12ଟା। କ'ଣ କ'ଣ ରହୁଛି ଆଇଟମ୍ ସବୁ?
ପକୋଡ଼ି, ଆଳୁଚପ, ବରା ଆଉ ଇଏ ଇଟିଲି, ଘୁଗୁନି।
ମାନେ ସବୁ ସରିଯାଉଛି ବି 12ଟା ସୁଦ୍ଧା?
ହଁ।
ଆଉ ଇଭିନିଂ ଟାଇମ୍ରେ କେତେବେଳେ ଷ୍ଟାର୍ଟ କରୁଛନ୍ତି?
ଇଭିନିଂ 5ଟା।
5ଟାରୁ କେତେ ପର୍ଯ୍ୟନ୍ତ ରହୁଛି ଦୋକାନ?
ରାତି 9ଟା।
ମାନେ ଲୋକ କେତେ, ମାନେ କେମିତି ଲୋକ ହେଉଛନ୍ତି ସବୁ?
ଲୋକ ସରିବା ଭିତରେ ଲୋକ 100 200 ଭିତରେ ହେଉଛି ଆଉ।
ଠିକ୍ ଅଛି ଆଜ୍ଞା। ହେଇଯାଇଛି ଏବେ ପିଆଜି ଆଉ ବରା ଆଳୁଚପ, ଗରମ ଗରମ ବରା ଆଳୁଚପ। ତ ତାକୁ ଟେଷ୍ଟ କରିବା ଆଜି। ଟେଷ୍ଟ କରି ଦେଖିବା ତାକୁ କେମିତି ଟେଷ୍ଟ ଲାଗୁଛି। ମାନେ ବହୁତ ବଢ଼ିଆ ଖାଇବା ବି, ମାନେ ବହୁତ ଶସ୍ତାରେ ବି, ମାନେ ଜିନିଷ ବି, ମାନେ ପେଟ ଫୁଲ୍ ଖାଦ୍ୟ ଖାଇବାକୁ ଆପଣ ମିଳିଯିବ। ମୁଁ ତ ଘର ପାଇଁ ପାର୍ସଲ ନେଇ ଯାଉଛି ଭାରି, ଘରେ ବି ଟେଷ୍ଟ କରିବି। ସୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସେୟାର କରିନେବି।